ମୟୂରଭଞ୍ଜ ବାରିପଦା ବନଖଣ୍ଡ ପୋଡ଼ା ଅସ୍ତି ଅଞ୍ଚଳରେ ହାତୀ ଆତଙ୍କ। ହାତୀ ବୁଲୁଥିବାରୁ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ବାରିପଦା ରେଞ୍ଜ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଛନ୍ତି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ବାଲେଶ୍ୱର ଜିଲ୍ଲା ବନ୍ଦୋବସ୍ତ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଲକ୍ଷ୍ମୀନାରାୟଣ ନାଥ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲା ଭିଜିଲାନ୍ସ ହାତରେ।
ଏଇଟା ଆମର Additional Sub Collector, Settlement Office, Balasore clerk Laxminarayan Nath. ଆଜି ସେ ଆମର କମ୍ପ୍ଲେନାଣ୍ଟ ଶାହଜାହାନ ଅଲି ଖାଁ କୁଜି ଦରଡ଼ା ଭଦ୍ରକ ପାଖରୁ 4000 ଟଙ୍କା, 5000 ଟଙ୍କା ନେଇଯାଇ, ଅଲରେଡ଼ି 1000 ଟଙ୍କା ନେଇଯାଇଛି, ଆଉ 4000 ଟଙ୍କା ନେଉଥିବା ସମୟରେ ଧରାପଡ଼ିଛି।
ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ମାଲକାନଗିରି ଜିଲ୍ଲା ସୀମାନ୍ତର ବିଭିନ୍ନ ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। ପିଏଲ୍ଜିଏ ସପ୍ତାହରେ ସାଧାରଣ ଲୋକେ ସାମିଲ ହେବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ନବରଙ୍ଗପୁର ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଟିପାଗୁଡ଼ାରେ ଧାନ ଗଦାରେ ଲାଗିଲା ନିଆଁ। ପ୍ରାୟ 400 କୁଇଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ। 13 ବର୍ଷ ପରେ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କୋର୍ଟରେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 7 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ 1 ବର୍ଷ ଅଧିକ ଜେଲ୍ ଦଣ୍ଡ ଘୋଷଣା କରିଛନ୍ତି ସବଜଜ୍ ଅବକାଶ ଚୌଧୁରୀ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହି ଅବସରରେ ବୀରଖମ୍ବ ପୋଲ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମଶାଲ ଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା ଏହି କାର୍ଯ୍ୟକ୍ରମଟି ଲଞ୍ଚିଂ ହେଇଛି, ଯାହାଦ୍ୱାରା କି ଏହି ଲଞ୍ଚିଂରେ ଆମର ଡିଷ୍ଟ୍ରିକ୍ଟ କ୍ରୀଡ଼ା ସେମାନେ ସବୁ ଏହାର ଆୟୋଜନ କରିଛନ୍ତି।
କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ 22/12/2023 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ। ଇତିମଧ୍ୟରେ ଆଜି ବିଭିନ୍ନ ପ୍ରକାର କ୍ରୀଡ଼ା ଉତ୍ସବ ସହିତ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜନ କରାଯିବ।
କାରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଙ୍କି ଥାନା ପାଟନା ଗାଁର ହେମନ୍ତ ଜେନାଙ୍କ ଗ୍ୟାରେଜରେ ଥିବା କାରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। କାରଟି ଜଳିପୋଡ଼ି ନଷ୍ଟ ହୋଇଛି। ବାଲିଯାତ୍ରା ତଳପଡ଼ିଆରେ ଥିବା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଷ୍ଟଲ୍ ପରିଦର୍ଶନ କରିଛନ୍ତି ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ। ଷ୍ଟଲ୍ ବୁଲିବା ସହିତ ଆଇନ ସେବା ସମ୍ପର୍କରେ ଦିଆଯାଉଥିବା ସଚେତନତା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତଙ୍କ ନିକଟରେ ଯେପରି ଆଇନର ସହାୟତା ପହଞ୍ଚିପାରିବ, ସେ ଲକ୍ଷ୍ୟ ନେଇ ବାଲିଯାତ୍ରା ପଡ଼ିଆରେ ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଜମୁଛି ଚେରିତୋଳ ବାଲିଯାତ୍ରା। ଚତୁର୍ଥ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ବିଧାୟକ ବିଜୟଶଙ୍କର ଦାସ, ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଶଂସା କରିଥିଲେ।
ଅଞ୍ଚଳ ଅତୀତରେ ସାଧବ ପୁଅମାନେ ଏ ଅଞ୍ଚଳରୁ ଯାଇକି ବାଣିଜ୍ୟ କରୁଥିଲେ। ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଆଡ଼େ ଯାଇକି କରୁଥିଲେ। ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକାଇକି ଏଠି ଚେଳିତୋଳରେ ଯେଉଁ ବାଲିଯାତ୍ରା ହେଉଛି।
ଚିତ୍ରଳ ବାଲିଯାତ୍ରାକୁ ଆମର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ କିଛି କଳାକାରମାନେ ଆସିଛନ୍ତି, ଯେଉଁଟା ସବୁଦିନ ମଧ୍ୟ ଆମର କଲଚରାଲ ଟିମ୍ ରହୁଛି ଏବଂ ଇଏ ପ୍ରୋଗ୍ରାମ ଗୁଡ଼ିକ ରହୁଛି।
କଟକ ନରସିଂହପୁର ବ୍ଲକରେ ଚାଲିଥିବା ଛାଡ଼ଖାଇ ମହୋତ୍ସବ କିଛି ବ୍ୟକ୍ତିତ୍ୱକୁ ଅଣଦେଖା କରାଯାଉଥିବା ଅଭିଯୋଗ। ଏହାର ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗାମୀ ଦିନରେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କୁହାଯାଇଛି। ପୁରୀ ଜେଲ୍ ରୋଡ୍ରେ ଉଦ୍ଘାଟିତ ହେଲା ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଏହି ପାର୍କିଂରେ 500 କାର୍ ଏବଂ 500 ବାଇକ୍ ଏକକାଳୀନ ପାର୍କିଂ ହୋଇପାରିବ। ପୁରୀ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏହି ମଲ୍ଟି ଲେବୁଲ୍ ପାର୍କିଂର ଉଦ୍ଘାଟନ କରିଛନ୍ତି।
ତ ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ତାର ଆଜି ମାନେ ଉନ୍ମୋଚନ କରାହେଲା ଏବଂ ଯେଉଁଥିରେ ଏଠି ଚାରି ଚକିଆ ଯାନ, ତିନି ଚକିଆ ଯାନ ଏବଂ ମୋଟରସାଇକେଲ ମଧ୍ୟ ରଖିପାରିବେ, ଯେଉଁଠିକି ତାଙ୍କର ଯେଉଁ ଦର ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। ଯେଉଁମାନେ 4 ଘଣ୍ଟା ପାଖାପାଖି ହେଉଛି ରଖିବେ, ତାଙ୍କ ପାଇଁ 50 ଟଙ୍କା ଫୋର୍ ହ୍ୱିଲର୍ ପାଇଁ କରାଯାଇଛି, ଥ୍ରୀ ହ୍ୱିଲର୍ ପାଇଁ 30 ଟଙ୍କା ଏବଂ ଅନ୍ୟାନ୍ୟ ଯେଉଁ ଟୁ ହ୍ୱିଲର୍ ଭେହିକଲ୍ ପାଇଁ 20 ଟଙ୍କା। ଏବଂ ଏହା ହେଉଛି ପୁରୀର ହେଉଛି ପ୍ରଥମ ମଲ୍ଟି ଲେଭେଲ୍ କାର୍ ପାର୍କିଂ, ଯେଉଁଠିକି ଯେଉଁ ବଡ଼ଦାଣ୍ଡକୁ ଯେଉଁମାନେ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠି ଗାଡ଼ିରେ ରଖି ସିଧା ବଡ଼ଦାଣ୍ଡକୁ ଯାଇପାରିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ହାତରେ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରିଥିଲେ ଛାତ୍ର। ଏ ଶୋଭାଯାତ୍ରାରେ ବହୁ ଛାତ୍ରଙ୍କ ସମେତ ଶିକ୍ଷକମାନେ ଯୋଗ ଦେଇଥିଲେ। କଟକ ବଡ଼ମ୍ବା ବ୍ଲକ ଗୁରୁଡ଼ିପାଳରେ ଥିବା ମା ମାହେଶ୍ୱରୀ ଆଶ୍ରମରେ 21ତମ ବାର୍ଷିକ ମହୋତ୍ସବ ଉଦଯାପିତ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଯୋଗଦେଇ ବିଶ୍ୱର କଲ୍ୟାଣ ପାଇଁ କୀର୍ତ୍ତନ କରିଥିଲେ। ଏହା ସହିତ 8 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପଡ଼ିଛି। ବୌଦ୍ଧ କଣ୍ଟାମାଳ ବ୍ଲକ ନୁର୍ପା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ନୂଆଦିଲ୍ଲୀ ବସନ୍ତ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ଦିଆଯାଇଛି। ଫାଉଣ୍ଡେସନ ଅଧ୍ୟକ୍ଷ ରାଜଶ୍ରୀ ମିଶ୍ର ଉପସ୍ଥିତ ରହି ଶୀତବସ୍ତ୍ର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ବେହେରାମାଲ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଏଇ ୱାର୍ଲଡ ଏଡ୍ସ ଡେ ପାଇଁ ଆମର ଆୱାରନେସ୍ କ୍ୟାମ୍ପେନିଂ ଲାଗି ବେଦାନ୍ତ ତରଫରୁ ଆମେ ଗୋଟେ ବହୁତ ହେଲ୍ପ କରୁଛନ୍ତି। ବେଦାନ୍ତ ତରଫରୁ ଗୋଟେ ର୍ୟାଲି ବି ଆରମ୍ଭ ହେଇଛି।
ସମସ୍ତଙ୍କ ସହଯୋଗରେ ଆମର ଏଇ ଯେ ର୍ୟାଲିଟା ଏବେ ବାହାରିଲା, ବେହେରାମାଲ କିଷାନ ଛକ ପର୍ଯ୍ୟନ୍ତ ଯିବ। ଏମାନେ ଆସିଲା ପରେ ଆମର ଡିଏଚ୍ଏଚ୍ରେ ଆମେ ଗୋଟେ ଆୱାରନେସ୍ ପାଇଁ ମିଟିଂ ରଖିଛୁ। 12ଟା 12:30ରେ ସେଟା ମିଟିଂ କରିବୁ। ଆଉ ଏଇ ଯେଉଁ ଆମର ଏଇ ଥିମ୍ ଅଛି, "Let the community lead."
December 22ରୁ 26 ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ 32 ଶୃଙ୍ଗାର ବେଶ କରିବେ ବୃଦ୍ଧ ଗୌରୀ ସେବା ସଦନ ସେବା ଟ୍ରଷ୍ଟ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ଏ ଉପଲକ୍ଷେ କଣ୍ଟାମାଳଠାରେ ଜଗନ୍ନାଥ ରଥକୁ ସ୍ୱାଗତ କରାଯାଇଛି। କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭଦ୍ରକ ଚାନ୍ଦବାଲି ବ୍ଲକ ମୌସୁଧାରେ ମହାବୀରଙ୍କ ବିଗ୍ରହ ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଏ ଅବସରରେ ସ୍ଥାନୀୟ ମହାବୀର ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ମୋଟ 70 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି।
ମୌସୁଧା ମହାବୀର ଯୁବକ ସଂଘ ତରଫରୁ ଲଗାତାର 3 ବର୍ଷ ହେଲାଣି ମହାବୀରଙ୍କ ପ୍ରତିଷ୍ଠା ଦ୍ୱିତୀୟ ବାର୍ଷିକ ଉତ୍ସବ। ସେହି ଉତ୍ସବ ଉପଲକ୍ଷେ 3 ଦିନ ଧରି ଏଠି ପ୍ରୋଗ୍ରାମ ଚାଲିଛି। ଆଜି ଦ୍ୱିତୀୟ ଦିନରେ ଯୁବକମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାହେଇଛି।
ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପରିସର ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମଞ୍ଚ କରାଯାଇଛି। ପୋଲିସ କାର୍ନିଭାଲ ନାମକ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ। ନିଜେ ଗୀତ ଗାଇବା ସହିତ ନୃତ୍ୟ କରି ସୁରକ୍ଷା ବାର୍ତ୍ତା ଦେଉଛନ୍ତି ପୋଲିସ ଅଧିକାରୀ।
ଗୋଟେ ଜିନିଷ ଆରମ୍ଭ କରିଥିଲୁ, ଯାହା ନାଁ ଆମେ ଦେଇଛୁ ଆୱେରନେସ୍ କାର୍ନିଭାଲ। ଏଇଠି କଟକ ଇନ୍ କଟକରେ ଷ୍ଟଲ୍ଟେ କରି ଜନସାଧାରଣଙ୍କୁ ସଚେତନ କରୁଛୁ ବିଭିନ୍ନ ଦିଗ ବିଷୟରେ। ଉଦାହରଣ ସ୍ୱରୂପ ସାଇବର ଆୱେରନେସ୍ ହଉ, ଟ୍ରାଫିକ୍ ଆୱେରନେସ୍ ହଉ, ଚାଇଲ୍ଡ ଆବ୍ୟୁଜ୍ ହଉ।
ଢେଙ୍କାନାଳ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳିତ। ଏ ଉପଲକ୍ଷେ ଏକ ସଚେତନ ରଥକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ପରିବହନ ଅଧିକାରୀ। ସମସ୍ତେ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଥିଲେ ଅତିଥି।
ଫାଟାଲିଟି ୱିକ୍ ମାନେ ଏ ଭିତରେ ଆମେ ମେସେଜ ହେଉଛି ଯେ କୌଣସି ଦୁର୍ଘଟଣା ହେବନି, ସଡ଼କ ଦୁର୍ଘଟଣାରେ କୌଣସି ଲୋକର ମୃତ୍ୟୁ ହେବନି, ଯେଉଁଟାକି ବହୁତ ଦୁଃଖର କଥା। ଆମେ ଢେଙ୍କାନାଳରେ ଏଇଟା ବହୁତ ବଳରେ ଦେଖୁଛୁ ଆମେ। ତା ପାଇଁ ଅନେକ ଫ୍ୟାକ୍ଟର ଦାୟୀ, ବିଶେଷ କରି ଆମର କନସିୟସନେସଟା ଦାୟୀ।
ଯେମିତି କୌଣସି ମୃତ୍ୟୁ ନ ହୁଏ, ସେଥିପାଇଁ ଆମେ ସଚେତନ। ଆସନ୍ତାକାଲି, ଗଲାକାଲିଠାରୁ ଆମେ ଢେଙ୍କାନାଳ ଜିଲ୍ଲାର ସବୁ ଥାନା ଏରିଆରେ ସଚେତନତା ବାର୍ତ୍ତା ବାଣ୍ଟିବା ଆରମ୍ଭ କରୁ। ଗାଡ଼ି ମଧ୍ୟ ସିରିୟସଲି ଚେକ୍ କରୁଛି। ସେଥିରେ ମଧ୍ୟ ଲୋକଙ୍କୁ ପେନାଲ୍ଟି ପ୍ରୋଭିଜନ୍ ମଧ୍ୟ ଯାହା ଅଛି, ତାକୁ ଜାଣିଶୁଣି କରିବାକୁ ଚାହିଁ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ମାନବ ଶୃଙ୍ଖଳ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଉପନଗରପାଳ ପ୍ରକାଶ କୁଅର ପ୍ରମୁଖ ଯୋଗଦେଇ ଏଡ୍ସ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
ଏ କାର୍ଯ୍ୟକ୍ରମ ନେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ହାତକୁ। ସବୁ କଲେଜକୁ କିଛି କିଛି ଟଙ୍କା ସାଙ୍କସନ୍ ହେଇଛି ଏବଂ ସେଇ ଟଙ୍କାରେ କିଭଳି ଭାବରେ ପିଲାମାନେ ସ୍ପୋର୍ଟସ୍, ତାଙ୍କର ସୋସିଆଲ ଆକ୍ଟିଭିଟି କିଛି କରିପାରିବେ ଏବଂ ସେମାନେ କିଛି ଯୁବ ଓଡ଼ିଶା ଗଠନ କରିପାରିବେ, ନବୀନ ଓଡ଼ିଶା ଗଠନରେ ସାହାଯ୍ୟ କରିପାରିବେ, ନୂତନ ଓଡ଼ିଶା ଗଠନରେ ସାହାଯ୍ୟ କରିପାରିବେ ଏ କାର୍ଯ୍ୟକ୍ରମ।
କଲେଜରେ ସ୍ପୋର୍ଟସ, ସୋସିଆଲ ଆକ୍ଟିଭିଟି ଏବଂ କଲଚରାଲ ଆକ୍ଟିଭିଟି ହେଉଛି। ଏଥିରେ ଆମେ ପିଲାମାନଙ୍କର ଯେଉଁ ଲୁକାୟିତ ଗୁଣ ଅଛି, ଯେଉଁ ଲିଡରସିପ୍ ଗୁଣ ଅଛି, ଏକୁ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ତାଙ୍କର ସେ ପ୍ଲାଟଫର୍ମରେ ତାଙ୍କର ଲୁକାୟିତ ଗୁଣ ଗୁଡ଼ାକ ସବୁ ଡିସପ୍ଲେ କରିପାରିବେ।
ନୂଆପଡ଼ା ଖଡ଼ିଆଳ ବ୍ଲକ ଚଚରାଭଟ୍ଟା ଗାଁରେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ସିଦ୍ଧେଶ୍ୱର ମହାଦେବଙ୍କ ମୂର୍ତ୍ତିକୁ ମହାସ୍ନାନ କରାଇବା ପରେ ହୋମଯଜ୍ଞ କରାଯାଇଥିଲା। ଏଥିରେ ଖଡ଼ିଆଳ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଏଠାରେ ଗୋଟେ ଛୋଟିଆ ମନ୍ଦିର ଥିଲା। ଚାଳ ପାଉଡ଼ରେ ଶିବ ସିଦ୍ଧେଶ୍ୱର ମହାପ୍ରଭୁ ପୂଜା କରୁଥିଲେ। ମୋର ମନ ଇଚ୍ଛା ମନ ହେଲା ଯେ ଏଠି ଶିବ ମହାପ୍ରଭୁ ସ୍ଥାପନ କରିବା ବୋଲି ଏବଂ ମହାପ୍ରଭୁ ଆରମ୍ଭ ସ୍ଥାପନ କଲୁ ଏବଂ ଆଜି ତାର ଶେଷ ନ୍ୟାସ ହେବ ବର୍ତ୍ତମାନ।
ଏଡ଼େ ବଡ଼ କାର୍ଯ୍ୟଟେ କରିଛନ୍ତି, ଯାହା କେହି କଳ୍ପନା କରିନଥିଲେ। ସେ ଏହି ଭବ୍ୟ ମନ୍ଦିର ନିର୍ମାଣ କରି ତାଙ୍କର ସପ୍ତପୁରୁଷଙ୍କୁ ଉଦ୍ଧାର କରିଛନ୍ତି ଆଉ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି।
ବରଗଡ଼ ସହରର ଯଦୁମଣି ପ୍ରଧାନ ଛକରେ ପୂର୍ବତନ ବିଧାୟକ ତଥା ଜନନେତା ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ବରଗଡ଼ର ପୂର୍ବତନ ବିଧାୟକ ତଥା ବରଗଡ଼ର ପୂର୍ବତନ ନଗରପାଳ, ଯିଏକି ଆମର ଅଞ୍ଚଳର ଜଣେ ବିଶିଷ୍ଟ ଜନନାୟକ ଥିଲେ, ତାଙ୍କର ଶ୍ରାଦ୍ଧ ଦିବସରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କର 13ତମ ଆଜି ଶ୍ରାଦ୍ଧବାର୍ଷିକୀ। ସେହି ଅବସରରେ ମୁଇଁ ମୋର ଅନ୍ତରାତ୍ମାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ।
କେନ୍ଦୁଝର ବନ ବିଭାଗର ମଇଦାନ କେଲ୍ ସଂରକ୍ଷିତ ଜଙ୍ଗଲରେ ହାତୀ ଛୁଆ ଅସୁସ୍ଥ। ହାତୀକୁ କାବୁ କରିବା ପରେ ଚିକିତ୍ସା ଚାଲିଛି। ହାତୀଟି ସୁସ୍ଥ ହେଉଥିବାର ଭିଡିଓ ଟ୍ୱିଟ୍ କରିଛନ୍ତି ପିସିସିଏଫ୍। ବାଲେଶ୍ୱର ଜଳେଶ୍ୱର ଥାନା ଝୁଲୁଡ଼ା ଗାଁରେ ଅଗ୍ନିକାଣ୍ଡ। କେଦାର ସାହୁଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯାଜପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ। ବିଭିନ୍ନ ଦାବି ନେଇ ହଜାର ହଜାର ସଂଖ୍ୟାର ବିଜେପି କର୍ମୀ ଯାଜପୁର ବ୍ଲକ ଘେରାଉ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ ବିଜେପି ନେତା ଏବଂ କର୍ମୀ।
ଇଏ ଭାବୁଛନ୍ତି ଯେ ଏଇଟା ଗୋଟେ ମୌକା, ମୋଦି ପଠାଉଥିବା ଟଙ୍କା, ରାଜ୍ୟ ସରକାରଙ୍କ ଟଙ୍କା, ଗରିବ ଲୋକଙ୍କର କର ଟିକସ ଖଜଣାରୁ ସଂଗୃହୀତ ହେଇକି ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କାକୁ କେବଳ ହରିଲୁଟ୍ କରିବା ତାଙ୍କର ହେଉଛି ଏକମାତ୍ର କାର୍ଯ୍ୟ।
ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ ଯେଉଁଟା ହେଉଛି ଯାଜପୁର, ସେ ଯାଜପୁର ବ୍ଲକ ସମ୍ମୁଖରେ ଆମ ଭାରତୀୟ ଜନତା ପାର୍ଟି ମାନନୀୟ ଗୌତମ ଭାଇଙ୍କ ନେତୃତ୍ୱରେ ଆଜି ସଂଗ୍ରାମ ହେଉଛି, ଯେଉଁଟା କହୁଛନ୍ତି ଜନଗର୍ଜନ ସମାବେଶ।
କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ସନ୍ଦିଗ୍ଧ ଭାବରେ ବୁଲୁଥିବା ତିନି ଯୁବକଙ୍କୁ ଉଠାଇନେଲା ପୋଲିସ। ଆଜି ସକାଳୁ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଏଣେତେଣେ ବୁଲିବା ପରେ ପୋଲିସର ସନ୍ଦେହ ହୋଇଥିଲା। ପରେ ସେମାନଙ୍କୁ ଉଠାଇ ନେଇ ପଚରାଉଚରା କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘର ଧାରଣା। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଂଘର ଡାକରାରେ ସାରା ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଚାଲିଛି। ସାମ୍ବାଦିକଙ୍କର 5 ଦଫା ଦାବି ନେଇ ଏହି ଧାରଣା ଚାଲିଛି। ଆଗରୁ ମଧ୍ୟ ଆମେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବରାବର ସରକାରଙ୍କ ପାଖରେ ଦାବି କରି ଆସିଛୁ 5 ଦଫା ଦାବି ପୂରଣ ପାଇଁ।
ସାମ୍ବାଦିକ ସଂଘ ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। ଆମର ଯେଉଁ 5 ଦଫା ଦାବି, ଏହା ଯଥାର୍ଥ ଦାବି।
ଭିତରକନିକା ପେଣ୍ଠରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। ଦୀର୍ଘ 3 ମାସ ଧରି ଇକୋ ରିଟ୍ରିଟ୍ ଚାଲିବ। ପେଣ୍ଠ ସମୁଦ୍ର ବେଳାଭୂମିରେ 25ଟି କଟେଜ ସହିତ କ୍ୟାଣ୍ଟିନ୍ ଏବଂ ବୋଟିଂ ଭଳି ସୁବିଧା ଅଛି।
ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି। ଏହି କ୍ରମରେ ଆମ ଭିତରକନିକାର ପେଣ୍ଠ ବେଳାଭୂମିରେ ଗତ 4 ବର୍ଷ ଧରିକି ଇକୋ ରିଟ୍ରିଟ୍ ଆୟୋଜନ ହେଉଛି। ଚତୁର୍ଥ ଥର ପାଇଁ ଏ ବର୍ଷ ଆୟୋଜନ ହେଇଛି।
ଏଇଟା ଆମର କେନ୍ଦ୍ରାପଡ଼ାର ଇକୋ ରିଟ୍ରିଟ୍, ଏଇଟା ଚତୁର୍ଥ ସଂସ୍କରଣ ଏବଂ ଇକୋ ରିଟ୍ରିଟ୍ ପେଣ୍ଠରେ ଏଇଟା ୟାର ତୃତୀୟ ସଂସ୍କରଣ। ଏଇଟା ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଏଇଟା ଏକଦମ ଟାଙ୍ଗରା ଭୂଇଁ ହେଇକି ଥିଲା। ତାପରେ ପରେ ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଏଇଟାକୁ ଏଇ ପର୍ଯ୍ୟନ୍ତ ନେଇ ଆସିପାରିଛୁ।
ପୁରୀ ସଂସ୍କୃତ କଲେଜ ଜୟଦେବ ଅଡିଟୋରିୟମରେ ଆୟକର ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ଡିଡିଓମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବେତନଭୋଗୀ ଆୟକର ଦାତାଙ୍କ ପାଇଁ ଆୟକର ନିୟମ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦ୍ଯାପନୀ ଉତ୍ସବରେ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବୋଲିକି ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ। ଖାଲି ଶିକ୍ଷା ଅନୁଷ୍ଠାନରେ ନୁହେଁ, ଅନେକ ବିଭାଗ, ଯେଉଁଟାକି Health and Family Welfare Medical କଲେଜରେ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ତା ଭିତରେ ବି କରିଛନ୍ତି, skill development and technical education.
ଆଜି ବହୁତ ଖୁସି ଅଛି ଏଇଠିକି ଆସିଛି ବୋଲି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ଯୋଜନା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଯୁବପିଢ଼ିମାନଙ୍କୁ ଏତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ଆଗକୁ ଯିବାକୁ ଦେଉଛନ୍ତି।
ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସହରର ବାଲିବନ୍ଧା ଏବଂ ଲକ୍ଷ୍ମୀ ଟକିଜଠାରୁ ବିଜେପି କର୍ମକର୍ତ୍ତା ଶୋଭାଯାତ୍ରାରେ ଯାଇଥିଲେ। ପରେ ବିଶାଳ ପ୍ରତିବାଦ ହୋଇଥିଲା।
10 ବରଷ ହେଲାନ ମହାନଗର ନିଗମ ଗଠନ ହେଲାନ, କିନ୍ତୁ ନିର୍ବାଚନ ନାଇଁ କରବାର। ଏଇଟା ପୁରାପୁରି ପ୍ରଶାସନିକ ଅଧିକାରୀ ମାନଙ୍କର କବଳରେ ଚାଲିଛି, ଇନର ଶାସନ ଚାଲିছে।
ଯେଉଁମାନଙ୍କୁ ଥଇଥାନ କରାହେଉଛି ରିହାବିଲିଟେସନରେ, ଯେମିତି ସମଲେଇ ପ୍ରୋଜେକ୍ଟ ହେଉ କିମ୍ବା ଅନ୍ୟାନ୍ୟ ପ୍ରୋଜେକ୍ଟ ହେଉ, ତାଙ୍କର ଜାଗା ସଫିସିଏଣ୍ଟ ହେଉନାହିଁ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମେ ପ୍ରଶାସନ ସହିତ ଆଲୋଚନା କରି ତାକୁ କେମିତି ସମାଧାନ କରାଯାଇପାରିବ, ସେମିତି ଆଉ ଗୋଟିଏ ଲୋକମାନଙ୍କୁ ବେଟର ଫ୍ୟାସିଲିଟି ଦିଆଯାଇପାରିବ, ସେଥିପାଇଁ ଆମେ ପ୍ରଯତ୍ନ କରିବୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରେରଣ।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ମହାବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଡ୍ଡାବାହାଲ ଉଚ୍ଚ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସାମାଜିକ କର୍ମୀ ତଥା ରେଡ୍କ୍ରସ୍ ଆଜୀବନ ସଦସ୍ୟ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଉପରେ ବୁଝାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତାରିଣୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ମହାବିଦ୍ୟାଳୟର ବିକାଶ ଉପରେ ଆଲୋଚନା କରିଥିଲେ। ପରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୁବଶକ୍ତି ଉତ୍ସାହିତ କରିବା ପାଇଁ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ତା ମାଧ୍ୟମରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟକ୍ରମ ପିଲାମାନେ ଭାଗ ନେଉଛନ୍ତି। ଇଏ ଗୋଟେ ଦୀର୍ଘ ଏକ ମାସ ଧରି ଚାଲିବ, ତାପରେ ପୁଣି ଉଦଯାପନ ହେବ। ଏଥିପାଇଁ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି। 3 ଲକ୍ଷ ଟଙ୍କାର ଅନୁଦାନ ଆସିଛି ଆମ କଲେଜକୁ।
ମୟୂରଭଞ୍ଜରେ ଉତ୍କଳ ସାମ୍ବାଦିକ ସଂଘର ଧାରଣା। 5 ଦଫା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଉତ୍କଳ ସାମ୍ବାଦିକ ସଂଘ। କାର୍ଯ୍ୟରତ ସାମ୍ବାଦିକଙ୍କୁ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନା ଭଳି ଦାବି ରହିଛି।
ଦେଖନ୍ତୁ, ଆମେ ସାମ୍ବାଦିକଙ୍କ ସମସ୍ୟା ଆଉ ସୁରକ୍ଷା ନେଇ ଆମେ ଗତ କିଛି ଦିନ ତଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ ଯେ ସାମ୍ବାଦିକଙ୍କର ଯେଉଁ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ସେ ବୀମାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ପାଣ୍ଠି ଗୋଟେ ଗଠନ କରାଯାଉ, ଏମିତି ବିଭିନ୍ନ ସାମ୍ବାଦିକ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉ। ଏମିତି ବିଶେଷ 6 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲୁ ଏବଂ ଆଜି ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହେଉଛି।
ଫୁଲବାଣୀ କରୋନେସନ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2023। 2 ଦିନ ଧରି ମେଳା ଚାଲିବାକୁ ଥିବାବେଳେ ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ 200ରୁ ଅଧିକ ଚାଷୀ ସାମିଲ ହୋଇଥିଲେ।
ଲୋକମାନଙ୍କର ଚାଷ, ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ଚାଷକୁ ନେଇକି ଯେଉଁ ତାଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି ବା ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ କେମିତି ଆମେ ସଲ୍ଭ କରିପାରିବୁ, କୌଣସି ଲୋକମାନଙ୍କଠୁ ଚିନ୍ତାଧାରା ନେଇକି ସରକାରଙ୍କ ପାଖେ ପହଞ୍ଚାଇ ପାରିବୁ, ସେଇ ଆମର ରହିବ ଆଜି।
କେତେ ସବସିଡ଼ି ରହିଛି, କେମିତି ଭାବରେ ପାଳନ କରାଯାଇପାରିବ, ତାଙ୍କର ରକ୍ଷଣାବେକ୍ଷଣ କିଭଳି କରାଯାଇପାରିବ, ଏହି ଲକ୍ଷ୍ୟ ନେଇକି ଏଠାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ମାଛ ଚାଷ ପାଇଁ ଯେଉଁ ପୋଖରୀ ଖନନ ପାଇଁ ଋଣ ଦେବାର ବ୍ୟବସ୍ଥା ରହିଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଭୀମଭୋଇ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଛାତ୍ରଛାତ୍ରୀମାନେ ଏକ ରାଲିରେ ଯାଇ ଲୋକଙ୍କୁ ସଚେତନ କରିବା ସହିତ ସଫେଇ କାର୍ଯ୍ୟ କରିଥିଲେ। ଏଥିରେ ଅଧ୍ୟାପକ ଏବଂ ଅଧ୍ୟାପିକା ମଧ୍ୟ ସାମିଲ ହୋଇଥିଲେ।
ଏହି ଦିବସ ଉପଲକ୍ଷେ ଆମ ମହାବିଦ୍ୟାଳୟରୁ ଏକ ଶୋଭାଯାତ୍ରା ବା ରାଲି କଦମପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଠାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆମେ ସେଥିରେ ବିଶ୍ୱ ଏଡ୍ସ ଦିବସକୁ, ଏଡ୍ସକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ରାଲି ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ଆମ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ଉପଖଣ୍ଡ ଚିକିତ୍ସାଳୟ ରେଢ଼ାଖୋଲରେ ଏକ ସଫାଇ କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆମର ରେଡ୍ ରିବନ୍ କ୍ଲବ, NSS, NCC ସବୁ ଆମର ସବୁ ଟିମ୍ ଆସି ଏଠାରେ ବି ମଧ୍ୟ ସଫା କରିଛନ୍ତି।
ବ୍ରହ୍ମପୁରରେ ଭାରତୀୟ ସଡ଼କ ସୁରକ୍ଷା ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ସମ୍ପର୍କିତ 42ଟି ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଆରଟିଓ, ପୋଲିସ ଆଇଜି, ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ଏଥିରେ 247ଟା ଫିଲ୍ମ ଆସିଥିଲା। ଲୋକମାନେ ଆପ୍ଲିକେସନ୍ କରିଥିଲେ ଅନଲାଇନ୍ରେ। ସେଥିରୁ 42ଟା ଫିଲ୍ମକୁ ସର୍ଟଲିଷ୍ଟ କରାହେଇଛି ଭଲ ଯେଉଁଟା। ଆଉ ଆଜି ସେଠି 42ଟା ଫିଲ୍ମ ପ୍ରିମିୟମ୍, ଯେଉଁଟା ଗୋଟେ ଫିଲ୍ମ ପାଖାପାଖି 2 ମିନିଟ୍ ଡ୍ୟୁରେସନ୍ ତା'ର।
Road Transport and Commerce Department ଯେଉଁଟା କରୁଛନ୍ତି ଏବେ ନ୍ୟାସନାଲ୍ ରୋଡ୍ ସେଫ୍ଟି ଉପରେ ସର୍ଟ ଫିଲ୍ମ ଫେଷ୍ଟିଭାଲ। ସୋ ଆମେ କିଛି ରୋଡ୍ ସେଫ୍ଟିର ଯେମିତି ଉପରେ କିଛି ସଚେତନତା ଆଣିବା ପାଇଁ କିଛି ସିନେମା, ଛୋଟ ଛୋଟ ସିନେମା ଆମେ କରିଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ପ୍ରକାଶ ଚନ୍ଦ୍ର ମହିଳା ମହାବିଦ୍ୟାଳୟ ଏବଂ ଋଷିକୁଲ୍ୟା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ବାବା ସାହେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଏଡ୍ସ ବିଷୟରେ ସଚେତନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳିତ। ଏହି ଅବସରରେ ମା କିଚକେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ କରଞ୍ଜିଆ ସହରରେ ଏକ ବିରାଟ ରାଲି ଆୟୋଜନ ହୋଇଥିଲା। ହୀରକ ଜୟନ୍ତୀ 3 ଦିନ ଧରି ପାଳନ ହେବ। ଗଞ୍ଜାମ ଜିଲ୍ଲାରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଭା ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାରେ ବ୍ୟାପକ ସଚେତନତା, ମାଗଣା ପରୀକ୍ଷା ଏବଂ ଔଷଧ ପ୍ରଦାନ ଯୋଗୁଁ ସଂଖ୍ୟା କମିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଥିବା ତୁଳସୀ ରଥକୁ ସମ୍ବର୍ଦ୍ଧନା। ପିପିଲିର ଉତ୍ତରା ଛକଠାରେ ଶତାଧିକ କଂଗ୍ରେସ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ତୁଳସୀ ଯାତ୍ରା ଯେଉଁ କଂଗ୍ରେସର ଡାକରା ଚାଲିଛି, ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ବନ୍ଦ ଏବଂ ଆମର ଜଗନ୍ନାଥ ଜମି କରିବା ପାଇଁ ପିପିଲି କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସକୁ ସ୍ୱାଗତ କରାଯାଉଛି।
ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଅନ୍ୱେଷଣ ଥିଏଟର ଗ୍ରୁପ୍ ମିଳିତ ସହଯୋଗରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଗାନ୍ଧୀ ଛକରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ଉଦ୍ଘାଟନ କରିଥିଲେ।
ଏଡ୍ସ ଦିବସ ସବୁ ବର୍ଷ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ପ୍ରଥମ କରି ଆମେ ସକାଳେ ପ୍ରଭାତ ଫେରି ଗୋଟେ କାର୍ଯ୍ୟକ୍ରମ ଥିଲା। ତାପରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ତରଫରୁ ପଥପ୍ରାନ୍ତ ନାଟକ ସରିଯାଇଛି।
ଡିସେମ୍ବର 1 ପ୍ରତ୍ୟେକ ବର୍ଷ ଭଳି ଆମର ଯେମିତି ପାଳନ କରାହୁଏ, ଏ ବର୍ଷ ବି ପାଳନ କରାହେଉଛି। ଆଉ ସକାଳୁ ଆମର ପ୍ରାତଃ ଭ୍ରମଣ କରାଗଲା। ତାପରେ ପବ୍ଲିକ ଜନସାଧାରଣଙ୍କୁ ଆମର ଏଡ୍ସ ସଚେତନତା ଉପରେ ଆମେ ତଥ୍ୟ କରିକି।